ମାନନୀୟ ଗୃହମନ୍ତ୍ରୀ ଅମିତ ଶାହ ଜୀଙ୍କର କାଶ୍ମୀର ଗସ୍ତ ଐତିହାସିକ। ଏଇଟା 2 ବର୍ଷ ପରେ ଧାରା 370ର ଆବ୍ରୋଗେସନ୍ ହେଲା ପରେ ତାଙ୍କର ପ୍ରଥମ ଗସ୍ତ ଏବଂ ତାଙ୍କ ସାହସ ଆମେ ସବୁ ଦେଖିଲୁ, ଯେତେବେଳେ ସେ କାଶ୍ମୀରର ଯୁବପିଢ଼ି ସହିତ ବିନା ବୁଲେଟ୍ ପ୍ରୁଫ୍ ଗ୍ଲାସ୍ର ପ୍ରୋଟେକ୍ସନ୍ ଆଲୋଚନା କଲେ ଏବଂ କାଶ୍ମୀରର ଯେଉଁ ପୁରୁଣା ନେତାଗୁଡ଼ିକ, ଯେଉଁମାନେ ଡିସ୍କ୍ରେଡିଟେଡ୍, ଯେ ଆମ ଉପରେ ପ୍ରେସର ପକାଉଛନ୍ତି ଯେ ତୁମେ ପାକିସ୍ତାନ ସହିତ ଚର୍ଚ୍ଚା କର, ସେ ବୁଝିପାରିନାହାନ୍ତି ଯେ ଏଇ ଭାରତ ଆଉ ସେଇ ଭାରତ ନାହିଁ, ଆମେ ବଦଳି ସାରିଲୁଣି। ଆମ ମୁଣ୍ଡକୁ କିଏ ବନ୍ଧୁକ ଦେଖେଇକି କହିବ ଆମ ସାଙ୍ଗେ କଥା କର, ଆମେ ସେଥିରେ ବିଶ୍ୱାସ କରୁନା। ଏବଂ ଗୃହମନ୍ତ୍ରୀ ଜି ଠିକ୍ କହିଲେ ଯେ ଆମେ ପାକିସ୍ତାନ ସହିତ ନୁହଁ, ଯେଉଁ ଦେଶ ଆତଙ୍କବାଦୀଙ୍କୁ ପଠାଉଛି ଏଲ୍ଓସିର ସେପଟୁ ଏପଟକୁ ଆସିକି ଆମ ଦେଶରେ ହିଂସାକାଣ୍ଡ କରିବା ପାଇଁ, ଆମେ ତାଙ୍କ ସହିତ କଥା ହେବୁନି। ଆମେ ଆମ ଦେଶର କାଶ୍ମୀରର ଯୁବପିଢ଼ିମାନଙ୍କ ସହିତ ସିଧାସଳଖ ଆଲୋଚନା କରିବୁ ଏବଂ ସେଟା ସଫଳ ହେଉଛି। ଆପଣ ଦେଖନ୍ତୁ, 2 ବର୍ଷ ଭିତରେ ଧାରା 370 ଆବ୍ରୋଗେସନ୍ ପରେ ଯେଉଁ ପ୍ରତି ସପ୍ତାହ ଢେଲା ପଥର ଫୋପାଡ଼ୁଥିଲେ ଆମ ଭାରତୀୟ ସେନାମାନଙ୍କ ଉପରେ, ଏଇଟା ପାକିସ୍ତାନ ଏଜେନ୍ସି ମାନେ ପଇସା ଖର୍ଚ୍ଚ କରିକି କରୁଥିଲେ, ସେଇଟା ବନ୍ଦ ହେଇଯାଇଛି। ଆପଣ ହିଂସାକାଣ୍ଡ ଦେଖନ୍ତୁ ଆତଙ୍କବାଦୀମାନଙ୍କର ବହୁ ମାତ୍ରାରେ କମିଯାଇଛି। ହଁ, ଏପର୍ଯ୍ୟନ୍ତ ବି ହେଉଛି, ପାକିସ୍ତାନୀ ଏଜେନ୍ସି ମାନେ ପଠାଉଛନ୍ତି ଟ୍ରେନ୍ କରିକି ଆତଙ୍କବାଦୀମାନଙ୍କୁ, କିନ୍ତୁ ଯଦି ଦେଖିବେ ବହୁତ ମାତ୍ରାରେ ଏଇଟା କମିଯାଇଛି। ୟା ମାନେ ଆମର ଯେଉଁ ନୂଆ ନୀତି, ଭାରତ ସରକାରର, ମୋଦି ସରକାରର ନୀତି, ଏଇଟା କାମ କରୁଛି, ଏଇଟା ସଫଳ ହେଉଛି। ଏଇ ଯେଉଁ ନିଜକୁ ନିଜ ନେତା ବୋଲି କହୁଥିଲେ କାଶ୍ମୀରରେ ପୁରୁଣା ଦିନର, ତାଙ୍କର ଆଉ ସେଇ ଇମେଜ୍ ନାହିଁ। ସେମାନେ ହଜାର ହଜାର କାଶ୍ମୀରୀ ଯୁବମାନଙ୍କୁ ଶହୀଦ କରେଇ ଦେଇଛନ୍ତି ପାକିସ୍ତାନର ଟ୍ରାପ୍ରେ ଫସିକି। ପାକିସ୍ତାନ ଏକ ନର୍ମାଲ ଦେଶ ନୁହଁ। ହଁ, ଯେତେବେଳେ ଖେଳ ହୁଏ, କ୍ରିକେଟ ହଉ, ହକି ହଉ, ଆମେ ଯଦି ଅଷ୍ଟ୍ରେଲିଆ ସହିତ ଖେଳୁଛୁ, ତାଙ୍କର କିଏ ଭଲ ସଟ୍ ଖେଳିଲା, ଆମେ ତାକୁ ପ୍ରଶଂସା କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ପାକିସ୍ତାନ ଗୋଟେ ଏଭଳି ଦେଶ ଯେଉଁଠିକି ପୁରା ପୃଥିବୀକୁ ସବୁଠାରୁ ବେଶୀ ଟେରରିଷ୍ଟ ଆତଙ୍କବାଦୀ ସେଇଠୁ ଯାଆନ୍ତି ଏବଂ ଖାସ କରିକି ଭାରତ ପାଇଁ ସେମାନେ ଏତେ ଦଶନ୍ଧି ହେଲାଣି ଟେରରିଷ୍ଟମାନଙ୍କୁ ଟ୍ରେନ୍ କରି ପଠାଉଛନ୍ତି ଆମ ଉପରେ ଆକ୍ରମଣ କରିବା ପାଇଁ। ତ ତାଙ୍କୁ ଅଲଗା ଭାବରେ ଦେଖିବାର ଅଛି। ଗୋଟେ କ୍ରିକେଟ କ୍ୟାପ୍ଟେନ୍ ହାରିଲା ପରେ ଅନ୍ୟ କ୍ରିକେଟ ଟିମ୍କୁ ପିଠି ଥପଥପାଇବା, ସେଟା ଅଲଗା କଥା। କିନ୍ତୁ ଗୋଟେ ଦେଶ ପଛରେ ତାଙ୍କର ଯେଉଁ ପ୍ରକାର ନେତୃତ୍ୱ ଅଛନ୍ତି, ଯେଉଁମାନେ ଆମ ଦେଶକୁ ସବୁବେଳେ ଆକ୍ରମଣ କରିବା ପାଇଁ ତାଙ୍କର ଷଡ଼ଯନ୍ତ୍ର ଚାଲିଛି, ଆମେ ତାଙ୍କ ବିଷୟରେ କେମିତି କ'ଣ କହିବା, ଭାବିଚିନ୍ତିକି କହିବା ଉଚିତ। ଆଉ ସେ ଯେଉଁ କହୁଛନ୍ତି ଯେ ଧାରା 370 ଆବ୍ରୋଗେଟ୍ ହେଲା ପରେ କିଛି ଲୋକ ମିଠା ବାଣ୍ଟିଥିଲେ, ସେଥିରେ ଖରାପ କ'ଣ? ଧାରା 370 ଆମ ସମ୍ବିଧାନର, ଭାରତ ସମ୍ବିଧାନର ଏକମାତ୍ର ଧାରା ଥିଲା ଯାହା ଏଥିରେ ଲେଖା ହେଇଥିଲା ଟେମ୍ପୋରାରୀ। ସେଟା ମୂଳରୁ ଜଣାଥିଲା, ଆମେ ସମସ୍ତେ ରାଜି ହେଇଥିଲେ ଯେ ତାକୁ ଦିନେ ନା ଦିନେ ତାକୁ ବାହାର କରିଦିଆଯିବ ଆଉ ସେଟା ସଫଳ ବି ହେଇଛି। ଆପଣ ଦେଖନ୍ତୁ, ଯେଉଁ ପ୍ରକାର ଢେଲା ପଥର ଫୋପାଡ଼ୁଥିଲେ ସେଠିକା ଯୁବମାନେ ପାକିସ୍ତାନ ଏଜେନ୍ସିମାନଙ୍କ ଦ୍ୱାରା ପ୍ରଭାବିତ ହେଇକି ଆମ ଭାରତୀୟ ସେନା ଉପରେ, ସେଟା ବନ୍ଦ ହେଇଗଲାଣି। ଯଦିଓ ଏପର୍ଯ୍ୟନ୍ତ ପାକିସ୍ତାନ ଏଜେନ୍ସିମାନେ ଚେଷ୍ଟା କରୁଛନ୍ତି ଆତଙ୍କବାଦୀମାନଙ୍କୁ ଟ୍ରେନ୍ କରିକି ପଠାଇବା ପାଇଁ, ଭାରତରେ ଆକ୍ରମଣ କରିବା ପାଇଁ, ଆମେ ତାକୁ ସଖ୍ତ ଜବାବ ଦେବୁ ଆଉ ଦିଆ ବି ଯାଉଛି। ଆଉ ଏ ସିକ୍ୟୁରିଟି ସିଚୁଏସନ୍ କାଶ୍ମୀରରେ ବହୁତ ଇମ୍ପ୍ରୁଭ୍ କରିସାରିଛି।